ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଭୁବନେଶ୍ୱର ଦାନପୁର ଅଞ୍ଚଳରେ ବ୍ୟାପକ ଉତ୍ତେଜନା। ଭୂଦାନ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟ ତରଫରୁ ଉଚ୍ଛେଦ ଜାରି ରହିଛି। ବୁଲଡୋଜର ଲଗାଇ ଭଙ୍ଗାଯାଉଛି ଘର। ଉଚ୍ଛେଦକୁ ସ୍ଥାନୀୟ ଲୋକ କରିଛନ୍ତି ପ୍ରବଳ ବିରୋଧ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି। 68 ଏକରରୁ ଅଧିକ ଜାଗା ଉଚ୍ଛେଦ କରାଯିବ। 3 ଦିନ ଧରି ଏହି ଉଚ୍ଛେଦ କାର୍ଯ୍ୟ ଚାଲିବ। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ଦାନପୁର ଅଞ୍ଚଳରେ ଆଜି ବ୍ୟାପକ ଉତ୍ତେଜନା ପରିଲକ୍ଷିତ ହୋଇଛି। ଯେଉଁ ସବୁ ଜମି ଜବରଦଖଲ କରାଯାଇଥିଲା, ବିଶେଷ କରି ଭୂଦାନ ଜମି ଜବରଦଖଲ ଉଚ୍ଛେଦ ହେଉଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା 3 ଦିନ ଧରି ଚାଲିବ। 68 ଏକରରୁ ଅଧିକ ଜାଗା ଉଚ୍ଛେଦ କରାଯିବ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିଛନ୍ତି ଏ ଉତ୍ତେଜକୁ, କ୍ଷମା କରିବେ, ଉଚ୍ଛେଦକୁ ଏବଂ ବୁଲଡୋଜର ଲଗାଇ ଏଠି ଘର ଭଙ୍ଗାଯାଉଛି। ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ତେବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କଣ୍ଟ୍ରୋଲରେ ରଖିବା ପାଇଁ କିମ୍ବା ଉତ୍ତେଜନାମୂଳକ ପରିସ୍ଥିତିକୁ କଣ୍ଟ୍ରୋଲରେ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଘରମୟ ହେଇଯାଇଛି। ଭୂଦାନ ବସ୍ତି ଉଚ୍ଛେଦର ବିରୋଧ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଭୂଦାନ ବସ୍ତି ବାସିନ୍ଦାମାନେ ନିଆଁ ଜାଳି ରାସ୍ତାରେ ନିଆଁ ଜାଳି ବିରୋଧ କରୁଛନ୍ତି। ଆମେ ଦେଖାଉଛୁ, ଦେଖନ୍ତୁ, ଟାୟାର ଲଗାଇ ନିଆଁ ଜାଳିଛନ୍ତି। ଏଠି ରାସ୍ତା ବନ୍ଦ କରିଛନ୍ତି, ପଥର ପକାଇ ବସ୍ତା ବନ୍ଦ କରିକି ନିଆଁ ଜାଳି ରାସ୍ତା ରୋକ କରି ବିରୋଧ କରୁଛନ୍ତି। ବେଆଇନ ଭାବେ ତାଙ୍କ ଘର ଭଙ୍ଗାଯାଉଛି, ତାଙ୍କୁ ନୋଟିସ୍ କରାଯାଇନି, ଯାହା ଅଭିଯୋଗ ହେଉଛି। ଆମେ ଦେଖେଇବା, ଆମେ ଦେଖାଉଛୁ, ଏଇ ଯେଉଁ ଲୋକ ଅଛନ୍ତି, ଏଇମାନେ ସବୁ ବର୍ତ୍ତମାନ ରାସ୍ତାରେ ବସିଛନ୍ତି, ସେ ବିରୋଧ କରୁଛନ୍ତି ସିଧାସଳଖ ଭାବେ, ଆମ ଘର କାହିଁକି ଭଙ୍ଗାଯାଉଛି। ଆମେ ସିଧାସଳଖ ଭାବେ ଏଇଠି ପଚାରି ବୁଝିବା।
ନୋଟିସ୍ ବି ଲଗେଇ ନାହାନ୍ତି। ବିଡିଓ ବାଲା ଜଙ୍ଗଲରୁ ଥରେ ଭାଙ୍ଗିଥିଲା 2 ଦିନ, ସେଥିପାଇଁ ଆମେ ଗାଡ଼ି କୋଉଠି କ'ଣ ଯାଉଛୁ ଆମେ ଅନଉଛୁ। କହି କେବେ ବି ଆସିନି। ବିଡିଓ ଗାଡ଼ି ଦିନ ଏମିତି ସିଧା ପଳେଇଗଲା, କିଛି କୋଉଠି ନୋଟିସ୍ ବଢ଼ା ହେଇନି, କିଛି ହେଇନି, ଆମକୁ କିଛି ଜଣା ନାହିଁ। ଆଜି ସକାଳ ସୁଦ୍ଧା ସେ ଦେଖିଲା ବେଳକୁ ପୋଲିସ ଫୋର୍ସ ପଳେଇ ଆସିଲା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆଜି ସକାଳ ସୁଦ୍ଧା ଆମ ପିଲା ଆମ ଘର ଭଙ୍ଗା ନ ଯାଉ, ଆମେ ସୁରକ୍ଷିତରେ ରହିବା ଦରକାର। ଆମେ ଖଟିବୁ, ଖାଉଛୁ, ଏଇଠି କାମ କରିବା ପାରୁଛୁ। ଯଦି ଥଇଥାନ କରିବା ଭାଙ୍ଗିବ, ଆମକୁ ଥଇଥାନ କରିବାକୁ ଦିଅ।
ଆମେ ଏଇଠି ଧାର କରଜ କରିକି, ଲୋନ କରିକି ଘର ଭଡ଼ାରୁ ରକ୍ଷା ପାଇବା ପାଇଁ କଲୁ, କିନ୍ତୁ ଇଏ ହଠାତ୍ ଆସିକି ଘର ଦ୍ୱାର ଭାଙ୍ଗୁଛନ୍ତି। ଆମେ ରହିବୁ କୋଉଠି, ଖାଇବୁ କଣ?
ଯୋଉ ଘର ଯୋଉଠି ଗୋଟେ ଘର ଭାଙ୍ଗିବ, ତମେ ତାକୁ ଘରେ ଯାଇକି ଆଗ ନୋଟିସ ଲଗେଇବ, ତାପରେ ଭାଙ୍ଗିବାର ନିୟମ। ଆମ ଚାରିଆଡେ ଦେଖିଛୁ, ନୋଟିସ ଲଗାନ୍ତି ତାପରେ ଭାଙ୍ଗନ୍ତି।
ନା, ଯେଉଁଠି ସରକାର ଜାଗାରେ ବସ୍ତିରେ କରନ୍ତି ସେଠି ନୋଟିସ୍ ଲଗାନ୍ତି, ଆପଣ ତ ନିଜ ଜାଗା କହୁଛନ୍ତି, ଆପଣ କିଣିଛନ୍ତି।
ହଁ, ନିଜ ଜାଗା ନା, ଆମେ ସମସ୍ତେ କିଣିକି ରହିଛୁ ନା, ଆମେ କଣ ଏକା କିଣିଛୁ କି? ସମସ୍ତେ ସେମିତି ଜାଗା କିଣିଛନ୍ତି। ଯୋଉ ଦାନ ଜାଗା ହଉ, ଭୂଦାନ ଜାଗା, ସମସ୍ତେ କିଣିଛନ୍ତି, କିଏ ମାଗଣା ବସିନାହାନ୍ତି। ସମସ୍ତେ କିଣିକି ବସିକି ଘର କରିକି ଅଛି।
ଆପଣ ମାନେ କେତେ ସ୍କୋୟାର ଫୁଟ କିଣିଛନ୍ତି, କେତେ ଟଙ୍କା?
30 ବାଇ 30ରେ କିଣିଛୁ, 900 ସ୍କୋୟାର ଫୁଟ, 1.5 ଲକ୍ଷ ଟଙ୍କାରେ କିଣିଛୁ।
କେତେ ବର୍ଷ ହେଲା କିଣିଲେଣି?
ଆଉ 5 ବର୍ଷ ହେଲା କିଣିଛୁ।
5 ବର୍ଷ 1.5 ଲକ୍ଷ କିଣିଲେ।
ହଁ, ଦେଢ଼।
ଯେଉଁମାନେ ଘର କରିକି ରହିଥିଲେ ସିଏ ମାଗଣା ରହିନାହାନ୍ତି, ସିଏ ଏଠି ସ୍ଥାନୀୟ ଲୋକଙ୍କ ପାଖରୁ କିଣିଛନ୍ତି, କାଗଜପତ୍ର କରିଛନ୍ତି।
ଟାୟାର ଅଛି, ସବୁ ନେଇ ଆସ। ଟାୟାର ଅଛି ତାଙ୍କର ନିବାଇ ଘରେ, ଆମ ଘର ଅଛି, ଆମ ଘର ବି ଅଛି।
ସେ କାଗଜପତ୍ର କେତେ ଠିକ୍ ଅଛି, କେତେ ଭୁଲ ଅଛି, ସେ ଜିନିଷ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ ଲୋକ କିଣିଛନ୍ତି, କିଣିଲା ପରେ ଘର କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ବିନା ଲାଇନରେ ସୋଲାର ଲଗାଇ ରହୁଥିଲେ। କିନ୍ତୁ ବିଡିଏ ଯାହା ଅଭିଯୋଗ ହେଉଛି, ବିଡିଏ ତାଙ୍କୁ ନୋଟିସ୍ କରିନାହିଁ, ଘର ଭାଙ୍ଗୁଛି। ନୋଟିସ୍ କରି ଘର ଭାଙ୍ଗିବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ଏଠି ରାସ୍ତା ରୋକ କରିଛନ୍ତି, ରାସ୍ତାରେ ନିଆଁ ଜାଳିକି ରାସ୍ତା ରୋକ କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଘର, ତାଙ୍କ ଜାଗା ତାଙ୍କୁ ହସ୍ତାନ୍ତର କରାନଯିବ, ସେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ନିଆଁ ଜାଳି ରାସ୍ତାରେ ବସିବେ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଯାଞ୍ଚ।